ଏ ସମ୍ପର୍କରେ ପୋଲିସ ତାର ତଦନ୍ତ ନିଶ୍ଚିତ ଭାବରେ ଜାରି ରଖିଥିବ ଏହି ଅଭିଯୋଗ ଉପରେ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ବା ଚୂଡ଼ାନ୍ତ ହେବା ଦରକାର, ଯେତେବେଳେ କୋର୍ଟର ପରିସରକୁ ବା କୋର୍ଟର ବିଚାରକୁ ଆସିବ। ତେବେ ଏହି ପରିପ୍ରେକ୍ଷୀରେ ଆପଣଙ୍କ ପ୍ରଶ୍ନ ଯେଉଁ ରହିଲା ଯେ ଆପଣଙ୍କ ଦଳ ସଦାବେଳେ ମହିଳା ସୁରକ୍ଷା କ୍ଷେତ୍ରରେ ସ୍ୱର ଉତ୍ତୋଳନ କରିଛି ମହିଳାମାନଙ୍କ ସୁରକ୍ଷା ନିମନ୍ତେ, ଆଜି ତାରିଖରେ ମଧ୍ୟ ଆମର ସର୍ବୋଚ୍ଚ ନେତା, ବରିଷ୍ଠ ନେତା ନବୀନ ପଟ୍ଟନାୟକ ଏକଥା ବର୍ଷ ବର୍ଷ ଧରି ସ୍ପଷ୍ଟ କରିଦେଇ ଆସିଛନ୍ତି, ଏଇଭଳି ପ୍ରସଙ୍ଗରେ ଆଇନ ତା ବାଟରେ ଯିବ, ସେ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରିବା ନାହିଁ। ବର୍ଷ ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ ସିଏ ସେଇଥିରେ ସେଇ ବାକ୍ୟରେ, ସେଇ ନୀତିରେ ସେ ଅଟଳ ରହିଛନ୍ତି ଏବଂ ଯାହା ପ୍ରବାଦ ପୁରୁଷ ବିଜୟ ମାକୁ ସମ୍ମାନ ଶବ୍ଦଟି ବ୍ୟବହାର କରିଥିଲେ, ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ମାଙ୍କ ସମ୍ମାନ ମଧ୍ୟ ଆଜି ତାରିଖରେ ମଧ୍ୟ ସେୟା ରହିଛି ଏବଂ ଦଳ ନାରୀ ସୁରକ୍ଷା, ନାରୀଙ୍କ ସମ୍ମାନ ପାଇଁ, ରକ୍ଷା ପାଇଁ ସଦାବେଳେ ରାଜରାସ୍ତାକୁ ଓହ୍ଲେଇଛି, କରିଛି ଏବଂ ତାର ମତ ରଖିଛି। ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ସର୍ବୋଚ୍ଚ। ଆଜି ସେଥିରେ କିଛି ଯାହାକୁ କୁହନ୍ତି ଇଂରାଜୀ ଡାଇଲ୍ୟୁଟ୍ ବା ସେଥିରେ କୌଣସି ପ୍ରକାର ଆମେ ଆମ ଦଳ ସେଇଟା ବିଶ୍ୱାସ କରେ, ଆମ ନେତା ବି ବିଶ୍ୱାସ କରନ୍ତି ଏବଂ ନାରୀ ସୁରକ୍ଷା ପର୍ଯ୍ୟନ୍ତ ଆମେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ତଦନ୍ତ ପ୍ରକ୍ରିୟାଟା ଯୋଉ ହେଉଛି, ସେଇଠି ସମ୍ପୂର୍ଣ୍ଣ ହେବା ଉଚିତ। କୋର୍ଟର ବିଚାରଧାରାକୁ ଆସିଲେ ସେ ପ୍ରକ୍ରିୟା ଜଣାପଡ଼ିବ, କାରଣ ଏବେ ପୋଲିସ ପାଖରେ ସେ ତଦନ୍ତ ଅଛି ଏବଂ ଇଏ ଆମେ ଯେତେ ଗୁଡ଼ିଏ ପ୍ରସଙ୍ଗ ଇତିମଧ୍ୟରେ ଯାଇଛି, ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ସ୍ୱର ଉତ୍ତୋଳନ କରିଛି ଏବଂ ନାରୀକୁ ସମ୍ମାନ ଦେଇଛି। ସେ ସୌମ୍ୟା ସିଂହ କ୍ଷେତ୍ରରେ ହଉ ବା ଏଠି ବଳଙ୍ଗା କେସ୍ ମଧ୍ୟ ଆମେ ଆମର ଯୋଉ ଷ୍ଟାଣ୍ଡ, ଆମ ଯୋଉ ଦଳର ଯୋଉ ମତ ସ୍ପଷ୍ଟ ରଖିଛୁ। ସେଥିରେ କୌଣସି ପ୍ରକାର ମୁଁ ପୁନର୍ବାର ଏଇଠି ଟିକେ ସ୍ପଷ୍ଟ କରିଦେବାକୁ ଯାଉଛି ଆପଣଙ୍କୁ, ଯାହା ମୁଁ ଏଇ ମିନିଟିଏ ତଳେ କହିଲି, କ'ଣ କହିଲି, ଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯୋଉ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏ ଉକ୍ତିରେ କୌଣସି ପ୍ରକାର ଡାଇଲୁସନ ବା ହବ ନାହିଁ, କେବେ ବି ହବ ନାହିଁ, ଯେହେତୁ ନାରୀ ସୁରକ୍ଷାକୁ ଆମ ନେତା ସର୍ବୋଚ୍ଚ ପ୍ରାଥମିକତା ଦେଇଛି, ଦଳ ବି ଦେଇଛି। ତେଣୁ ଆମେ ଆମ ନୀତି, ଆମର ଉକ୍ତିରେ ବା ଆମ ଷ୍ଟାଣ୍ଡରେ ଆମେ ଅତୁଟ ରହିଛୁ ଏବଂ ଏବେ ମଧ୍ୟ ଆମର ସେ ମୁଁ ଏଇ ଯୋଉ ଜିନିଷଟି ସ୍ପଷ୍ଟ କରେ, କଣ କହିବି ଯେ ପୋଲିସ ତଦନ୍ତ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ଆସିବ, ଜୁଡିସିଆଲ ଇଏକୁ ଆସିବ, ତଦନ୍ତ ସବିଶେଷ ବିବରଣୀ ଜଣାପଡ଼ିବ। ଯାହା କମ୍ପ୍ରମାଇଜ ବା ସାଲିସ ଏଟା ପ୍ରଶ୍ନ ଉଠୁନାହିଁ ଦଳ ପକ୍ଷରୁ।